କୋଣାର୍କ ପତ୍ରିକାଟି ବାହାରୁଛି କେଉଁଠୁ? ତାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଛାପନ୍ତି। 1958ରୁ ସେ ପତ୍ରିକା ତ୍ରୈମାସିକ ଭାବରେ ପଞ୍ଜୀକୃତ ହେଇଛି ଏବଂ ଏପର୍ଯ୍ୟନ୍ତ ଏବେ ତାର ଗଲା ଗତ ଜୁଲାଇ 25 ତାରିଖରେ ତାର ଗଲା 67ତମ ଆମ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀର ଜନ୍ମୋତ୍ସବ ପାଳନ କରାହେଇଥିଲା, ବାର୍ଷିକ ଜନ୍ମୋତ୍ସବ ଯେଉଁ ହେଉଛି। ସେଥିରେ ମୁଁ ଦେଖିଲି ଯେ 2 ବର୍ଷର କୋଣାର୍କ ପତ୍ରିକା, କାରଣ ତ୍ରୈମାସିକ ଯେହେତୁ 8ଟି ବାହାରିଲା, 206 ସଂଖ୍ୟାରୁ 213 ସଂଖ୍ୟା, 8ଟି ସଂଖ୍ୟା ବାହାର କଲେ ଭଲ ହେଇଛି, ପତ୍ରିକାଟି ଭଲ ହେଇଛି, କିନ୍ତୁ ଏକାଥରେ 8ଟି ବାହାରିଲା। ତେଣୁ 2 ବର୍ଷର ପତ୍ରିକା ଗୋଟିଏ ଦିନରେ ଉନ୍ମୋଚିତ ହେଲା। ତେଣୁ ଆପଣ ଯେଉଁ କହିଲେ ଯେ ଭୁଷୁଡ଼ି ପଡ଼ିଛି କି ବୋଲି, ଏଇ ତ ଜୁଲାଇ ପର୍ଯ୍ୟନ୍ତ ତ ଆସିଥିଲା, ମାନେ ବାହାରିଛି, ହଁ, ଜୁନରେ, ଜୁନ୍ ଯାଏଁ ଅଛି, କିନ୍ତୁ ଜୁଲାଇରେ ସେଗୁଡ଼ିକ ଇଏ ହେଲା, ପ୍ରଦର୍ଶିତ ହେଲା ବା ଉନ୍ମୋଚିତ ହେଲା। ବେଶୀ ଗୋଟେ ଦୂର ହେଇନି ଯଦି ସେମିତି ଦେଖିବା। ତାର ମୂଳ କଥା ହେଉଛି ଯେ କୋଣାର୍କ ପତ୍ରିକାର ମୁଖ୍ୟ ସମ୍ପାଦକ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି, ତାର ସମ୍ପାଦକ ହେଉଛନ୍ତି ଉପସଭାପତି, ଗୋଟିଏ ସମ୍ପାଦନା ମଣ୍ଡଳୀ ଥାଏ ଏବଂ ତାର ପରିଚାଳନା ସମ୍ପାଦକ ହୁଅନ୍ତି ଯିଏ ସେକ୍ରେଟାରୀ ବା ସଚିବ କହୁଛନ୍ତି ତାଙ୍କୁ ଆଜିକାଲି। ବର୍ତ୍ତମାନ ତ ସଭାପତି କେହି ନାହାନ୍ତି, ଉପସଭାପତି କେହି ନାହାନ୍ତି, ତାଙ୍କର ଯେଉଁ କାର୍ଯ୍ୟକାରୀ ସଦସ୍ୟ ସେମାନେ ମଧ୍ୟ ନାହାନ୍ତି କି ସାଧାରଣ ପରିଷଦ ତାଙ୍କର ନାହିଁ। ତେଣୁ ଗୋଟିଏ ବା ଜଣେ ସଚିବ କେବଳ ଅଛନ୍ତି। ତେଣୁ ତାଙ୍କ ପାଇଁ ତ ବହୁତ ଦାୟିତ୍ୱ ହେଇଯାଉଥିବ। ତେଣୁ ମୁଁ ଭାବୁଛି ସେଇଥିପାଇଁ ବୋଧହୁଏ କୋଣାର୍କ ଯେଉଁ ଆପଣ କହିଲେ ଯେ ଦେଖିବାକୁ ମିଳୁନାହିଁ ବା ପଢ଼ିବାକୁ ମିଳୁନାହିଁ, ସେଇ କାରଣରୁ ହୁଏତ ହେଉଥିବ। ତାଙ୍କର ତ ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଦସ୍ୟ, ସେ ସାଧାରଣ ସଦସ୍ୟ ମାନେ ସବୁ କେହି ନାହାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ପତ୍ରିକାଟି କରିବା ପାଇଁ ତାର ଗୋଟେ ଯଦି କ୍ରମଶୀଳତା ରହିବ ବା କଣ୍ଟିନ୍ୟୁଟି ବି ରହିବ, ତାହେଲେ ଲୋକ ଆଗ୍ରହ କରିବେ। ଆପଣ ଧରାଯାଉ ଗୋଟେ ଦୋକାନ ଖୋଲିଛନ୍ତି, ସେଠି ଜଳଖିଆ ଦୋକାନ କରନ୍ତୁ, ଆଜି ଖୋଲିଲେ, ତାପରେ 7-8 ଦିନ ପରେ 4-5 ଦିନ ଖୋଲିଦେଲେ, ପୁଣି ତାପରେ ବନ୍ଦ କରିଦେଲେ, କିଏ ଯିବ? ଭଲ ଜିନିଷ ତିଆରି କଲେ ମଧ୍ୟ ଆପଣ ଯେହେତୁ ଆପଣ ରେଗୁଲାର ଖୋଲୁନାହାନ୍ତି, ମୁଁ ଯିବିନି ସେଠିକି, ମୁଁ ଭାବିବି ତ ଖୋଲି ନଥିବ, ମୁଁ କାହିଁ ଯିବି? ତେଣୁ ଲୋକ ଯେଉଁ ପାଉନାହାନ୍ତି ବା ଖୋଜୁନାହାନ୍ତି, ତାର କାରଣ ହେଉଛି ଯେ ଠିକ୍ ଭାବରେ କଣ୍ଟିନ୍ୟୁଅସଲି ବାହାରୁନି। ମୁଁ ପରା ଆପଣଙ୍କୁ କହିଲି, ସେ ଯେଉଁ ଜୁଲାଇ 25 ଗତ ବର୍ଷ ମୁଁ ସେ ତାର ଜନ୍ମ ଉତ୍ସବକୁ ମୁଁ ଯାଇଥିଲି, ଆମ ସାହିତ୍ୟ ଏକାଡେମୀର ମୁଁ ଅତିଥି ଭାବରେ ଥିଲି। ପତ୍ରିକା ଗୁଡ଼ିକ ଭାରି ଭଲ ହେଇଛି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେଥିରେ ମୁଁ ଦେଖିଲି 6 8ଟି ଭିତରୁ 2ଟି ଥିଲା ସାଧାରଣ ସଂଖ୍ୟା, ଆଉ 6ଟି ସେ ଧରାଯାଉ ବେଣୀମାଧବ ପାଢ଼ୀ ହେଲେ କି ଆମର ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ହେଲେ, ଚିତ୍ତରଞ୍ଜନ ଦାସ, କିଶୋରୀ ଚରଣ ଦାସ, ଆମର ଗୋଲକ ବିହାରୀ ଧଳ, ଆଉ ଗୋକୁଳାନନ୍ଦ ମହାପାତ୍ର, ମନମୋହନ ମିଶ୍ର, ଏମାନଙ୍କ ଉପରେ ବିଶେଷାଙ୍କ ହେଇଛି, ଖୁବ୍ ଭଲ ଉପାଦେୟ ହେଇଛି। ମୁଁ ତ ଆଣିଥିଲି ସେଦିନ ଇଏରୁ। କିନ୍ତୁ ଏଇ କଥାଟି ମୋର ରହୁଛି ଯେ ଦୁଇଟି କଥା ଆପଣ ଯଦି ପଚାରିଲେ ମୁଁ ତାର କହିବାକୁ ଚାହିଁବି ଯେ ସାହିତ୍ୟ ଏକାଡେମୀର ଯେଉଁ ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଦସ୍ୟ, ସାଧାରଣ ପରିଷଦର ସଦସ୍ୟ, ଏମାନଙ୍କର ଗୋଟେ ରେଗୁଲାରିଟି ରହିବା କଥା। ସେମାନେ ରହିଲେ ସେଇଟା ଚାଲିବ। ଆପଣଙ୍କର ତ ଲୋକ ନାହାନ୍ତି, ହୋଟେଲଟା ଚାଲିବ କେମିତି ବା ଅଫିସଟା ଚାଲିବ କେମିତି? ଦ୍ୱିତୀୟ କଥା ହେଉଛି ପତ୍ରିକାଟି ବି ଯଦି, କାରଣ ସେଇଟା ରେଗୁଲାର ହେଲେ ଏଇଟା ବି ରେଗୁଲାର ହୁଅନ୍ତା। ପତ୍ରିକାଟି ରେଗୁଲାର ହେଇକି ଚାଲିଲେ ଲୋକ ଖୋଜିବେ। ଆପଣ ଧରାଯାଉ ଗୋଟେ ସମ୍ବାଦପତ୍ର ଯେଉଁଟା ଦୈନିକ ବାହାରୁଛି, ସେ 7 ଦିନରେ ଥରେ ବାହାରିବ, ଲୋକ ଆଉ ତାକୁ ଖୋଜିବେ କି? ସେଇଭଳିଆ କଥା ହେଉଛି। ତେଣୁ ପ୍ରଥମ ଆବଶ୍ୟକତା ହେଉଛି ଯେ ପଦପଦବୀ ଗୁଡ଼ିକ ପୂରଣ କରାଯାଆନ୍ତା, ସଦସ୍ୟମାନଙ୍କର ଯେଉଁ ଖାଲି ପଡ଼ିଛି ସ୍ଥାନ ଗୁଡ଼ିକ ତାକୁ ପୂରଣ କରାଯାଆନ୍ତା, ତାହେଲେ କୋଣାର୍କ ଭଳି ପତ୍ରିକାଟି ପୁଣି ଚାଲନ୍ତା। ଏବଂ କୋଣାର୍କ ଯେତେ ସଂଖ୍ୟା ବାହାରିଛି, ଭଲ ସଂଖ୍ୟା ଗୁଡ଼ିଏ ବାହାରିଛି, ନିଶ୍ଚିତ ଆବଶ୍ୟକତା। କାରଣ ଅସ୍ମିତା କହିଲେ ନିଜର ସ୍ଥିତି ବା ନିଜର ସ୍ଥିତି ବୋଲେ ମୋର ଦୟନୀୟ ସ୍ଥିତି ତ ମୁଁ ଦେଖେଇବିନି, ମୋର କିଛି ଦେଖେଇବାର ଅଛି ମାନେ ମୁଁ ମୋର ଗୌରବମୟ ସ୍ଥିତି ଦେଖେଇବି। ଓଡ଼ିଶାର ଗୌରବଟା କେଉଁଥିରେ ଅଛି? ଶିଳ୍ପରେ ଅଛି, କୃଷିରେ ଅଛି, ସାହିତ୍ୟରେ ଅଛି, ସଂସ୍କୃତିରେ ଅଛି। ସେଥିରୁ ସାହିତ୍ୟ ଗୋଟେ ଦିଗ, ଭାଷା ସାହିତ୍ୟ ଗୋଟେ ଦିଗ ଏବଂ ବଳିଷ୍ଠ ଦିଗ। ମୁଁ ଭାବୁଛି ସରକାର ଏ ଦିଗ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଏବଂ ସବୁଠୁ ବେଶୀ ଦିଶେ କେଉଁଟା ନା ସାହିତ୍ୟ ସଂସ୍କୃତି। ତେଣୁ ସାହିତ୍ୟ ସଂସ୍କୃତି ବିଭାଗ, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯେଉଁ ଯେଉଁ ପଦ ଗୁଡ଼ିକ ଖାଲି ପଡ଼ିଛି ତାକୁ ଆଗ ପୂରଣ କରିବା ଦରକାର ଏବଂ ତାଗିଦ କରିବା ଦରକାର ଯେ ଯେମିତି ଚାଲୁଥିଲା ସବୁ ଆଗରୁ ସେଇଭଳିଆ ଚାଲୁ କରାଯାଉ। ମୁଁ ଉଦାହରଣ ଆପଣମାନଙ୍କୁ ଦେଉଛି।
ଧରାଯାଉ ଆମର ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ, ତା ତରଫରୁ ଓଡ଼ିଶା ରିଭ୍ୟୁ, ଉତ୍କଳ ପ୍ରସଙ୍ଗ ବାହାରୁଛି। ସେ ବାହାରିବାରେ ତ କିଛି ହେଳା ହେଉନି, ସରକାର ଖର୍ଚ୍ଚ କରୁଛନ୍ତି। ହେଳା ହେଉନି ଏଇଥିପାଇଁ, କାରଣ ସେ ପଦ ଗୁଡ଼ିକ କେବେ ଖାଲି ରହେନି। ଡାଇରେକ୍ଟର ପିଆର କେବେ ଖାଲି ରହେ ନା ସେ ଏଡ଼ିଟର ପଦ ଖାଲି ରହୁଛି? ଏବଂ ସେଥିରେ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ସେ ମଧ୍ୟ ପ୍ରଚାରିତ ପ୍ରସାରିତ ହେଉଛି। ତେଣୁ ତାକୁ ବାହାର କରିବାରେ ଯେଭଳି ସରକାରୀ ଆଗ୍ରହ ଏବଂ ତତ୍ପରତା ଅଛି, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ସାହିତ୍ୟ ପତ୍ରିକା ବା ସାହିତ୍ୟ ଅନୁଷ୍ଠାନ, ତାକୁ କରିବା ପାଇଁ ସେଭଳି ତତ୍ପରତା ମୋତେ କାହିଁ ଲାଗୁନି। ସେଇ କାରଣରୁ ଆମେ ସାହିତ୍ୟ, ସଂସ୍କୃତି, ଭାଷା ସହିତ ଯୋଡ଼ା ଯେଉଁ ଅସ୍ମିତାର କଥା କହୁଛେ ବା ସ୍ୱାଭିମାନର କଥା କହୁଛେ, ଗୌରବ ପରିଚୟର କଥା କହୁଛେ, ସେଇଟା ବ୍ୟାହତ ହେଉଛି। ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେବା ନିଶ୍ଚିତ ଦରକାର, ଅତି ଜରୁରୀ କଥାଟା।
ପ୍ରକୃତରେ 213ରୁ ମୁଁ ଜାଣିବାରେ ଏଇ ଯେଉଁ ବିଗତ 3-4 ବର୍ଷ ବା ବିଗତ 10 ବର୍ଷ ଭିତରେ ଯେଉଁ ବାହାରିଛି 100 ସଂଖ୍ୟା, ଆଦୌ ନିରବଚ୍ଛିନ୍ନ ଭାବରେ ବା ଧାରାବାହିକ ଭାବରେ ବାହାରି ନାହିଁ। ସରକାରଙ୍କର ବା ପ୍ରଶାସନର ବା ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଏକାଡେମୀର, ତାଙ୍କର ଯେବେ ଇଚ୍ଛା ହେଇଛି, ଯେବେ ମନେ ପଡ଼ିଛି ପତ୍ରିକାଟିଏ ବନ୍ଦ ହେଇଯାଇଛି ବା ପତ୍ରିକାଟିଏ ବାହାରି ପାରିନାହିଁ 8 ମାସ ହେଲା, ଦିଅ ଏକକାଳୀନ 10 କୋଟି କପି କରି କାଟିଦିଅ। ନିକଟରେ ଗୋଟେ ସାହିତ୍ୟ ସଭା ହେଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ, ମୁଁ ଯାଇଥିଲି ସେଠିକି। ସେଠି ଏକକାଳୀନ 8ଟା ନା 13ଟା ସଂଖ୍ୟା ବାହାରିଲା। ପତ୍ରିକାଟିଏ ଯଦି ନିରବଚ୍ଛିନ୍ନ ଭାବରେ ନ ବାହାରିବ, ଯଦି ପ୍ରତି ମାସରେ ନ ବାହାରିବ, ପ୍ରକାଶ ନ ପାଇବ, ସେ ପତ୍ରିକାକୁ ଆମେ ପତ୍ରିକା ବୋଲି ଗଣିବା ନାହିଁ। ସେଟା ଗୋଟେ ବହି। ଯଦି ସେ କୋଣାର୍କଟା ଗୋଟେ ବହି କରିବାକୁ ଚାହୁଁଛନ୍ତି, ସଂକଳନ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। କିନ୍ତୁ ଏଭଳି ନିରବଚ୍ଛିନ୍ନ ଭାବରେ ନ ବାହାର କରି ଏଭଳି ମନ ଇଚ୍ଛା ଯେତେବେଳେ ମନେ ପଡ଼ିଲା ବାହାର କରିବାର କୌଣସି ମାନେ ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ଆସାମ ସରକାରଙ୍କର ଗୋଟେ ଅଛି ପ୍ରକାଶନ ବିଭାଗ, ପ୍ରକାଶନ ପରିଷଦ ଗୋଟେ ଅଛି। ସେମାନେ ଗୋଟେ ପତ୍ରିକା କାଢ଼ନ୍ତି, ପତ୍ରିକା ନାଁ ହେଉଛି ପ୍ରକାଶ। ସେ ପତ୍ରିକାରେ ମୋର ମଧ୍ୟ ଅନେକ ଥର ଲେଖା ବାହାରିଛି ଅନୁବାଦ ହେଇକି ଆସାମ ପତ୍ରିକାରେ। ସେ ପତ୍ରିକା ସରକାରୀ ପତ୍ରିକା, ତାର ଗୋଟେ ଅଫିସ୍ ଅଛି, ସେଠି ଲୋକ କାମ କରୁଛନ୍ତି, ତାର ସମ୍ପାଦକ ଅଛନ୍ତି, ସହ ସମ୍ପାଦକ ଅଛନ୍ତି, ଅନ୍ୟ କର୍ମଚାରୀ ଅଛନ୍ତି ଏବଂ ନିୟମିତ ଭାବରେ ସେ ପତ୍ରିକା ବାହାରେ, ଲୋକ ତାକୁ କିଣନ୍ତି। ଏବଂ ଆସାମ ଆପଣ ଯଦି କେବେ ଯିବେ, ଗୌହାଟୀ ଯିବେ, ଆସାମର ଯଦି ଆପଣ କହିବେ 5ଟି କି 10ଟି ଭଲ ପତ୍ରିକାର ନାଁ କୁହନ୍ତୁ, ନିୟମିତ ପତ୍ରିକାର ନାଁ କୁହନ୍ତୁ, ସେଥିରେ ଏଇ ସରକାରୀ ପତ୍ରିକାଟି ମଧ୍ୟ ଯିବ। ମୁଁ ଆପଣଙ୍କୁ ଏ ଆହ୍ୱାନ ଦେଉଛି, ଆପଣ ତ ଲୋକମାନଙ୍କୁ ଭେଟୁଛନ୍ତି, ପଚାରନ୍ତୁ, କୋଣାର୍କ ବୋଲି ଗୋଟେ ପତ୍ରିକା ଅଛି ସରକାରଙ୍କର, କୋଣାର୍କ ବୋଲି ଗୋଟେ ପତ୍ରିକା ଏକାଡେମୀ ବାହାର କରୁଛି। ଓଡ଼ିଶାର 99 କ'ଣ, ଓଡ଼ିଶାର 100% ଲୋକ ଏକଥା ଜାଣନ୍ତି ନାହିଁ, ଅଳ୍ପ କେଇ ଜଣ ସାହିତ୍ୟିକଙ୍କୁ ଛାଡ଼ିଦେଲେ। ଏ ଗୋଟେ ସୁଯୋଗ ଅଛି ସରକାରଙ୍କ ପାଖରେ, ଯେଉଁ ନୂଆ ସରକାର ଆସିଛନ୍ତି, ସେମାନେ ଚାହିଁଲେ ଏ ଯେଉଁ ଭୁଲ ହେଇଛି ପୁରୁଣା ସରକାର ସମୟରେ ଏବଂ ବର୍ତ୍ତମାନ ସରକାରରେ ମଧ୍ୟ, ବର୍ତ୍ତମାନ ସରକାର ମଧ୍ୟ 8-10 ମାସ ହେଲା ପତ୍ରିକାଟିକୁ କରିପାରିନାହାନ୍ତି, ଏଇ ଭୁଲକୁ ସଜାଡ଼ିକି ସତସତିକା ଓଡ଼ିଆ ଅସ୍ମିତା ପ୍ରୀତିର ଗୋଟେ ପରିଚୟ ସରକାର ଦେଇପାରନ୍ତେ, ଯଦି କୋଣାର୍କକୁ ନିୟମିତ କରିପାରନ୍ତେ। ପ୍ରତି ମାସରେ ଓଡ଼ିଆ ଲୋକଙ୍କ ପାଖକୁ ଗୋଟେ ଭଲ ପତ୍ରିକା ଯାଇପାରନ୍ତା, ଯଦି ତାକୁ ଠିକ୍ରେ କରାଯାଆନ୍ତା।